ବଡ଼ ଖବର, ବିଜେପି ଛାଡ଼ିବେ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କ ବାସଭବନ ଆସି ନବୀନଙ୍କ ସହ 2 ଘଣ୍ଟା କଲେ ଆଲୋଚନା। ବିଜେପି ଯଦି ପ୍ରଦୀପ ଛାଡ଼ିବେ, ମୋହନ ମାଝୀଙ୍କ ପାଇଁ ବଡ଼ ଅଡୁଆ ହେବ। ତେବେ ରାଜଧାନୀ ପରେ ଏବେ ରାଜ୍ୟର ପ୍ରମୁଖ ସହରରେ ବିଜେଡିର ବିକ୍ଷୋଭ। ମୋହନ ସରକାରଙ୍କ ବିରୋଧରେ କଟକ, ସମ୍ବଲପୁର, ବ୍ରହ୍ମପୁର କମ୍ପାଇବ ବିଜେଡି। ଏଫଏମ୍ ଛାତ୍ରୀ ମୃତ୍ୟୁକୁ ନେଇ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ବାରମ୍ବାର ଆନ୍ଦୋଳନରେ ବସିବା ସହିତ ଏହି ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଆସୁଥିବା ବେଳେ ସରକାର ତାଙ୍କ ବାଟରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଏହାକୁ ବିରୋଧ କରି ଆସୁଛନ୍ତି ଦୁଇ ବିରୋଧୀ ଦଳ। ପୁଣି ଥରେ ବଡ଼ ଆନ୍ଦୋଳନରେ ସୂଚନା ଦେଇଛି ବିଜେଡି। କଟକ, ସମ୍ବଲପୁର, ବ୍ରହ୍ମପୁର ଆରଟିସି ଅଫିସ ଆଗରେ ବିଜେଡି ବଡ଼ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି। ଶଙ୍ଖ ଭବନରେ ଆୟୋଜିତ ସମ୍ମିଳନୀରେ ଦେବୀ ମିଶ୍ର କହିଛନ୍ତି ଯେ ସୌମ୍ୟଶ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ବିକ୍ଷୋଭ କରୁଛି ବିଜୁ ଜନତା ଦଳ। ଗତ 16 ତାରିଖରେ ବିଜେଡି ଲୋକସେବା ଭବନ ଘେରାଉ କରିବା ସମୟରେ ପୋଲିସ ଅମାନୁଷିକ ଭାବେ ଆକ୍ରମଣ କରିଥିଲା। ଅନେକ ନେତା କର୍ମୀ ଗୁରୁତର ଆହତ ହୋଇଥିଲେ। ସମସ୍ତେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତଥାପି ଚୁପ୍ ବସିନି ବିଜେଡି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ କରିବ ବିଜେଡି ବୋଲି ସୂଚନା ଦେଇଛନ୍ତି ବିଜେଡି ନେତା ଦେବୀ ମିଶ୍ର। ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବାକୁ ବିଜେଡି ଦାବି କରିଛି। ତେବେ ସାରା ରାଜ୍ୟରେ ଏଥିପାଇଁ ପ୍ରତିବାଦ ଚାଲିଥିବା ବେଳେ ଏବେ ମୋହନଙ୍କ ଗଡ଼ ବ୍ରହ୍ମପୁରରେ ହେବ ଜୋରଦାର ପ୍ରତିରୋଧ। ସରକାରଙ୍କ ବିରୋଧରେ ନାରା ଦେଇ ଆରଟିସି ଅଫିସ ଘେରାଉ କରିବ ବିଜେଡି। ତେବେ ଦେଖିବାକୁ ବାକି ଯେ ବିରୋଧୀଙ୍କ ଏହି ଆଟାକକୁ କିଭଳି ସାମ୍ନା କରୁଛି ଶାସକ ଦଳ।